ନମସ୍କାର ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ଥିବ। ମୁଁ ଆପଣଙ୍କର ଶ୍ରୀଧର ସାର୍। ମୁଁ ଆପଣମାନଙ୍କୁ ଦ ମଙ୍କିସ୍ ପାଓ ବିଷୟଟି ପଢ଼ଉଥିଲି ଇନଭିଟେସନ୍ ଟୁ ପୁସ୍ତକର। ତ ପିଲାମାନେ, ମୁଁ ସିନ୍ 1 ଏବଂ ସିନ୍ 2 ପଢ଼େଇ ସାରିଛି ଏବଂ ୟୁଟ୍ୟୁବରେ ଅପଲୋଡ଼ ମଧ୍ୟ କରିସାରିଛି। ଯଦି ତୁମମାନଙ୍କ ମଧ୍ୟରୁ କେହି ସିନ୍ 1 ଏବଂ ସିନ୍ 2 ଭିଡ଼ିଓ ଦେଖିନାହ, ପ୍ରଥମେ ଯାଇ ସିନ୍ 1 ଏବଂ ସିନ୍ 2କୁ ଦେଖିନିଅ, ତାହେଲେ ସିନ୍ 3କୁ ଭଲ ଭାବରେ ବୁଝିପାରିବ। ତ ଚାଲ, ଡେରି ନକରି ଆଜି ଆମେ ସିନ୍ 3 ପଢ଼ିବା। ତ ପିଲାମାନେ, ସିନ୍ 3ରେ କ'ଣ କୁହାଯାଇଛି, ଚାଲ ପଢ଼ିବା। ଦେଖ କ'ଣ କୁହାଯାଉଛି। Night time, a week and a half later, ଅର୍ଥାତ୍ ରାତିର ସମୟ। ତାପରେ ଦେଢ଼ ସପ୍ତାହ ପରେ, କେତେ? ଦେଢ଼ ସପ୍ତାହ ପରେ। Mrs. White stands in the doorway, weeping as she looks out into the darkness. Mr. White comes downstairs. He goes to her and closes the door, then puts his arm around her. ଅର୍ଥାତ୍ ଓଡ଼ିଆରେ ମୁଁ କହିଦେଉଛି, ଦେଖ କ'ଣ କହୁଛନ୍ତି। ମିଷ୍ଟର ହ୍ୱାଇଟ୍ ଦ୍ୱାର ପାଖରେ, ସରି, ମିସେସ୍ ହ୍ୱାଇଟ୍ ଦ୍ୱାର ପାଖରେ ଠିଆ ହୋଇ କାନ୍ଦୁଛନ୍ତି। କ'ଣ ପାଇଁ କାନ୍ଦୁଛନ୍ତି? ଆମେ ସିନ୍ 1 ଏବଂ ସିନ୍ 2ରେ ପଢ଼ିଛୁ। ସିନ୍ 2ରେ ଆମେ ଦେଖିଥିଲୁ କି ତାଙ୍କର ଯେଉଁ ଏକମାତ୍ର ପୁତ୍ର ସନ୍ତାନ, ମାନେ ଅନ୍ଧର ଲଉଡ଼ି କିଏ? ହର୍ବଟ। ହର୍ବଟ ମେସିନ୍ରେ ଚପି ହେଇ କ'ଣ ମରିଯାଇଛନ୍ତି, ଯାହାଫଳରେ କି ସେ ତାଙ୍କ ମା ବାପା ଏକୁଟିଆ ହେଇଯାଇଛନ୍ତି, ମିଷ୍ଟର ହ୍ୱାଇଟ୍ ଏବଂ ମିସେସ୍ ହ୍ୱାଇଟ୍। ବୁଝିପାରିଲ ନା ରେ? ଦେଖ, ପାଖରେ ଠିଆ ହୋଇ ସେ କ'ଣ କରୁଛନ୍ତି? କାନ୍ଦୁଛନ୍ତି। ତାପରେ weeping as she look out in the darkness, ଅନ୍ଧାରକୁ ଚାହିଁ ରହିଛନ୍ତି। ସେଇ ମାନେ ଦ୍ୱାରରେ ଛିଡ଼ା ହେଇଛନ୍ତି, ମାନେ ବାହାରରେ, ଆଉଟ୍ ସାଇଡ଼୍ରେ କ'ଣ ଥିବ? ଅନ୍ଧାର ଥିବ। Mr. White come downstair. ଯେଉଁ ମିଷ୍ଟର ହ୍ୱାଇଟ୍, ସେ ଯେଉଁ ଉପର ମହଲାରେ ଥିବେ ଏବଂ ସେ ତଳ ମହଲାକୁ ଆସୁଛନ୍ତି। ଦେଖ, ମିଷ୍ଟର ହ୍ୱାଇଟ୍ ତଳକୁ କ'ଣ ଓହ୍ଲେଇକିନା ଆସୁଛନ୍ତି। ତାପରେ ଦେଖ କ'ଣ ହେଇଛି। He goes to her and closes the door. ସେ ତାଙ୍କ ପାଖକୁ ଯାଇଛନ୍ତି ଏବଂ ସେ ଯେଉଁ ଦ୍ୱାର ପାଖରେ ଛିଡ଼ା ହେଇ କାନ୍ଦୁଛନ୍ତି, ସେ ଦ୍ୱାରକୁ କ'ଣ କରିଦେଇଛନ୍ତି? ବନ୍ଦ କରିଦେଇଛନ୍ତି। କିଏ? Mister white. ତାପରେ ତାଙ୍କ ହାତ ଧରିଛନ୍ତି। କିଏ? Mister white. କାହାଙ୍କର? ମିସେସ୍ ହ୍ୱାଇଟ୍ଙ୍କର। ଏବଂ ତାଙ୍କୁ ଯେଉଁ ହାତ ଧରିକିନା ସେ ତାଙ୍କୁ ଘର ମଧ୍ୟକୁ ଆଣୁଛନ୍ତି, ହେଲା, ସେ ଦୁଆରେ ଯେଉଁ ଛିଡ଼ା ହେଇଥିଲେ। ବୁଝିପାରିଲ? ଆଗକୁ ଦେଖ। Mr. White gently, "Come back to bed. It's cold out there tonight." ତାପରେ ମିଷ୍ଟର ହ୍ୱାଇଟ୍ କ'ଣ କହୁଛନ୍ତି ଦେଖ। ସେ ଆସ୍ତେ ସ୍ୱରରେ କହୁଛନ୍ତି, ହେଲା, କ'ଣ କହୁଛନ୍ତି? ଆରେ, ବହୁତ ଥଣ୍ଡା ହେଉଛି, ଚାଲ ଶୋଇବା, ହେଲା। କ'ଣ କହୁଛନ୍ତି? ବହୁତ ଥଣ୍ଡା ହେଉଛି, ଚାଲ ଶୋଇବା, ହେଲା। ତାପରେ ଦେଖ କ'ଣ କୁହାଯାଉଛି। Mrs. White, "It is colder for my son." ଇଏ ତାପରେ କହୁଛନ୍ତି, ଶ୍ରୀମତୀ ହ୍ୱାଇଟ୍ କହୁଛନ୍ତି, ମୋ ପୁଅକୁ ମଧ୍ୟ ତ ଥଣ୍ଡା ଲାଗୁଥିବ, ମୋ ପୁଅ ପାଇଁ ମଧ୍ୟ ଥଣ୍ଡା ହେଇଥିବ। She sobs. Suddenly she straightens and turns, ଦେଖ, clutching her husband's arm. ସେ ତାପରେ କାନ୍ଦି କାନ୍ଦି ସେ ହଠାତ୍ ସିଧା ହୋଇଯାଇଛନ୍ତି। ଯେଉଁ ଷ୍ଟ୍ରେଟେନ୍ସ ଲେଖା ହେଇଛି ସେଇଠି ଯେଉଁ, ହେଲା, ସିଏ ସିଧା ହେଇଯାଇଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ହାତକୁ ଧରି ବୁଲି ପଡ଼ିଛନ୍ତି। କିଏ? ଏ ଯେଉଁ ମିସେସ୍ ହ୍ୱାଇଟ୍। ତାପରେ ଦେଖ, ମିଷ୍ଟର ନାଇଁ, ସରି, Mrs. White wildly, "The paw, the monkey's paw." ତାପରେ ମିସେସ୍ ହ୍ୱାଇଟ୍ ମନେ ପକାଇଛନ୍ତି ସେଇ ମାଙ୍କଡ଼ ପଞ୍ଜା। ମାଙ୍କଡ଼ ପଞ୍ଜାଟିକୁ ସେ କ'ଣ ମନେ ପକାଇଛନ୍ତି। ଶ୍ରୀମତୀ ହ୍ୱାଇଟ୍ ବିରକ୍ତ ଭାବରେ, ୱାଇଲ୍ଡଲି ମାନେ କ'ଣ? ବିରକ୍ତ ଭାବରେ ସେ କହୁଛନ୍ତି, ପଞ୍ଜା, ମାଙ୍କଡ଼ର ପଞ୍ଜା। କାରଣ ସେଇ ମାଙ୍କଡ଼ ପଞ୍ଜା ଯେଉଁ ମରିସ୍ ଦେଇକିନା ତାଙ୍କୁ ଯାଇଥିଲେ, ସେଇ ସେମାନେ ଯେଉଁ ପ୍ରଥମ ତାଙ୍କର ୱିଶ୍ କରିଛନ୍ତି ବା ଇଚ୍ଛା କରିଛନ୍ତି, ମାନେ କେତେ? 200 ପାଉଣ୍ଡ। 200 ପାଉଣ୍ଡ ବଦଳରେ ତାଙ୍କ ପୁଅକୁ ହରାଇବା ପାଇଁ ପଡ଼ିଛି। ଏବଂ ମରିସ୍ ତାଙ୍କୁ ସଚେତନ ମଧ୍ୟ କରିଦେଇଥିଲେ କି ତୁମେ ଯେତେବେଳେ ଇଚ୍ଛା କରିବ, ସେହି ସମୟରେ ତୁମର ଯେଉଁ ପରିଣାମ ଯାହା ବି ହେବ, ତାହା ପାଇଁ ତୁମେ ଦାୟୀ ହେବ, ମୁଁ ଦାୟୀ ହେବି ନାହିଁ। ସେ କହିବି ମଧ୍ୟ ଥିଲେ ତାଙ୍କୁ। ବୁଝିପାରିଲ ନା? ତାର ମିଷ୍ଟର ହ୍ୱାଇଟ୍, "What? Where?" ତାପରେ ମିଷ୍ଟର ହ୍ୱାଇଟ୍ କହୁଛନ୍ତି, କ'ଣ, କେଉଁଠି? ଏ ଯେତେବେଳେ ପଞ୍ଜା, ସେଇ ପଞ୍ଜା ବୋଲିକି କହିଛନ୍ତି, ସେ ସମୟରେ ମିଷ୍ଟର ହ୍ୱାଇଟ୍ କହୁଛନ୍ତି, କ'ଣ, କେଉଁଠି? ଦେଖ, ହ୍ୱାଟ୍ ମାନେ କ'ଣ, କେଉଁଠି। ତାପରେ Mrs. White, "I want it." ମୋତେ ସେଇ ପଞ୍ଜାଟି ଦରକାର। "You did not get rid of it, did you?" ତାପରେ ଇଏ କହୁଛନ୍ତି, ଦେଖ, ଶ୍ରୀମତୀ ହ୍ୱାଇଟ୍ କ'ଣ କହୁଛନ୍ତି? କହୁଛନ୍ତି, ମୁଁ ଏହା ଚାହୁଁଛି, ତୁମେ ଏହାକୁ ତୁମ ପାଖରେ ରଖିଛ, ମୁଁ ଜାଣିଛି, ହେ ନା, ତୁମ ପାଖରେ ରଖିଛ ନା? ଏଭଳିଆ ସିଏ ପଚାରିଛନ୍ତି। ତାପରେ ମିଷ୍ଟର ହ୍ୱାଇଟ୍ କ'ଣ କହୁଛନ୍ତି ଦେଖ। ମିଷ୍ଟର ହ୍ୱାଇଟ୍ କହୁଛନ୍ତି, "ଇଟ୍ସ, ଦେଖ, upstairs, I think. Why?" ତାପରେ ଇଏ କହୁଛନ୍ତି, ହଁ, ଉପର ମହଲାରେ ଅଛି, ମୁଁ ଭାବୁଛି। କାହିଁକି ତୁମେ ସେ ପଞ୍ଜାଟି ଆବଶ୍ୟକ କରୁଛ? ଇଏ ପଚାରିଛନ୍ତି। ହ୍ୱାଇ, କାହିଁକି ତୁମେ ସେ ପଞ୍ଜାଟିକୁ ଏବେ ଦରକାର କରୁଅଛ ବୋଲିକିନା ମିଷ୍ଟର ହ୍ୱାଇଟ୍ ପଚାରିଛନ୍ତି।
ଆଗକୁ ଦେଖ କ'ଣ କହୁଛି ମିସେସ୍ ହ୍ୱାଇଟ୍, है ନା? ମିସେସ୍ ହ୍ୱାଇଟ୍ କ'ଣ କହୁଛନ୍ତି? Crying and laughing hysterically, "I only just thought of it. Why did not I think of it before? Why did not you think of it?" है ନା? ସେ କ'ଣ କହୁଛନ୍ତି ଦେଖ। ଯେଉଁ ମିସେସ୍ ହ୍ୱାଇଟ୍ ତାପରେ କ'ଣ କରିଛନ୍ତି? କାନ୍ଦିଛନ୍ତି। ଶ୍ରୀମତୀ ହ୍ୱାଇଟ୍ କ'ଣ କରିଛନ୍ତି? କାନ୍ଦିଛନ୍ତି ଏବଂ ସିଏ ମାନେ କି ଐତିହାସିକ ରୂପରେ ହସିଛନ୍ତି। ମାନେ ଦେଖ, ତାଙ୍କ ପୁଅକୁ ସେ ହରେଇଛନ୍ତି। ଯେହେତୁ ତାଙ୍କ ପୁଅକୁ ହରେଇଛନ୍ତି, ଏତେ ବଡ଼ ପୁଅକୁ ଯିଏ ଯେତେବେଳେ ମା ହରେଇବେ, ସେ କ'ଣ ପାଗିଳି ଭଳିଆ ହେଇଯିବେ ନାହିଁ? ତାଙ୍କ ମା ସେଇଭଳିଆ ହେଇଯାଇଛନ୍ତି। ତାଙ୍କ ପୁଅଙ୍କୁ ଯେତେବେଳେ ସିଏ ହରେଇ ଦେଇଛନ୍ତି, ସେ ତାଙ୍କ ଯେଉଁ ମନ ଆଉ ସମ୍ପୂର୍ଣ୍ଣ ରୂପରେ ବିଚଳିତ ହୋଇପଡ଼ିଛି ଏବଂ ସେ କାନ୍ଦୁଛନ୍ତି, ତା ସହିତ ହସୁଛନ୍ତି। ତାପରେ ଇଏ କହୁଛନ୍ତି ଦେଖ, ମୁଁ ଏହା ପୂର୍ବରୁ କାହିଁକି ଭାବିନଥିଲି? ତୁମେ ଏହା କାହିଁକି ଭାବିନଥିଲ? ସେ ପଚାରୁଛନ୍ତି। ମାନେ ଇଏ ଯେଉଁ ତାଙ୍କର ତିନୋଟି ଇଚ୍ଛା ଥିଲା, ତିନୋଟିରୁ ସେ ଗୋଟିଏ ଇଚ୍ଛା କରିଛନ୍ତି। ପ୍ରଥମ ଇଚ୍ଛାଟି କ'ଣ? କେଉଁ ଇଚ୍ଛାରେ କରିଛନ୍ତି? 200 ପାଉଣ୍ଡର ଇଚ୍ଛା କରିଛନ୍ତି। ତ ଇଏ ସେଇ ସମୟରେ ତାଙ୍କ ସ୍ୱାମୀକୁ କହୁଛନ୍ତି, ଆରେ ମୁଁ ଏଇ ପଞ୍ଜା ବିଷୟରେ କାହିଁକି ପୂର୍ବରୁ ଭାବିଲି ନାହିଁ? ମରିସ୍ ତ କହିଥିଲେ ଆମେ ତିନୋଟି ଇଚ୍ଛା କରିପାରିବା, ତ ମୁଁ କାହିଁକି ଏହା ପୂର୍ବରୁ ଭାବିଲି ନାହିଁ ଯେ ସେ ପଞ୍ଜା ସାହାଯ୍ୟରେ ଆମ ପୁଅକୁ ଆଉ ଥରେ ଆମେ ଫେରେଇ ଆଣିପାରିବା? ତାପରେ ତମେ କାହିଁକି ଭାବିଲ ନାହିଁ? ସେ ସେଇଭଳିଆ ପଚାରୁଛନ୍ତି ତାଙ୍କ ସ୍ୱାମୀଙ୍କୁ। ତାପରେ ମିଷ୍ଟର ହ୍ୱାଇଟ୍ କ'ଣ କହୁଛନ୍ତି ଦେଖ। ମିଷ୍ଟର ହ୍ୱାଇଟ୍ କହୁଛନ୍ତି, କ'ଣ ଚିନ୍ତା କରୁଛନ୍ତି ହେଲା କ'ଣ ଆପଣ? ମାନେ ସେ ପଚାରୁଛନ୍ତି ମାନେ ତାଙ୍କ ସ୍ତ୍ରୀଙ୍କୁ, ତୁମେ କ'ଣ କହିବା ପାଇଁ ଚାହୁଁଛ? ତୁମେ କ'ଣ ଚିନ୍ତା କରୁଛ? ଏଭଳିଆ, ଥିଙ୍କ ଅଫ୍ what? ଏଇଟା ସେ ପଚାରିଛନ୍ତି। ତାପରେ ମିସେସ୍ ହ୍ୱାଇଟ୍ ଦେଖ, "The other two wishes. We have only had one." ଆମର ପୁଣି ଦୁଇଟି ୱିସେସ୍ ବାକି ରହିଯାଇଛି, ଆମେ କେବଳ ଗୋଟିଏ ହିଁ ଇଚ୍ଛା କରିଛୁ, ଇଏ ଯେଉଁ ଶ୍ରୀମତୀ ହ୍ୱାଇଟ୍ କହୁଛନ୍ତି। ତାପରେ ଦେଖ, ମିଷ୍ଟର ହ୍ୱାଇଟ୍ ଦେଖ, ଫାୟାର୍ସଲି ମାନେ ଟିକେ ଉଗ୍ର ରୂପରେ କହୁଛନ୍ତି। ଫାୟାର୍ସଲି ମାନେ କ'ଣ? ଉଗ୍ର ରୂପରେ। "Was not that enough?" କ'ଣ ଯେଉଁଟା ପ୍ରଥମ ଘଟିଲା ଆମ ଦୁଇ ଜଣଙ୍କ ସହିତ, ସେଇଟା ତମ ପାଇଁ କ'ଣ ଯଥେଷ୍ଟ ନୁହେଁ? ପୁଣି ତୁମେ ଅନ୍ୟ ଇଚ୍ଛା କରିବା ପାଇଁ ଚାହୁଁଛ? ଅନ୍ୟ ଇଚ୍ଛାର ପରିଣାମ କ'ଣ ହେବ ତୁମେ ଭାବିପାରିଛ ତ? ସେ ସେଇଭଳିଆ କହୁଛନ୍ତି। ଆଗକୁ ଦେଖ, ତାପରେ ମିଷ୍ଟର ହ୍ୱାଇଟ୍ କ'ଣ କହୁଛନ୍ତି, sorry, Mrs White, "No, we will have one more. Go get it down and wish our boy alive again." ତାପରେ ଶ୍ରୀମତୀ ହ୍ୱାଇଟ୍ କହୁଛନ୍ତି, ନା, ଆମେ ଆଉ ଗୋଟିଏ ଇଚ୍ଛା ଆମର ଯେଉଁ କରିବା ଉଚିତ ଏବଂ ଆମେ ଆମର ସେ ଇଚ୍ଛାର ଫଳ ପାଇବା ଉଚିତ। ଯାଇ ଏହାକୁ ତଳକୁ ଓହ୍ଲେଇ ଆଣ। ତୁମେ ଉପରକୁ ଯାଅ, ଉପରେ ଯେଉଁ ପଞ୍ଜାଟି ରଖିଛ ସେ ପଞ୍ଜାକୁ ନେଇକିନା ଆସ ଏବଂ ଆମ ପୁଅକୁ ପୁଣି ଥରେ ବଞ୍ଚିବା ପାଇଁ କାମନା କର ଏବଂ ଆମ ପୁଅ ଯେମିତି ବଞ୍ଚୁ ସେଇଟା ତୁମେ କାମନା କର। କାରଣ ସିଏ ତ ମେସିନରେ ଚପି ହେଇକିନା ମରିଯାଇଛନ୍ତି ନା, ତ ସିଏ ତାଙ୍କୁ ତାଙ୍କ ପୁଅକୁ ବଞ୍ଚେଇ ଦେବା ପାଇଁ ସିଏ ଆଉ ଥରେ କାମନା କରିବା ପାଇଁ କହୁଛନ୍ତି। ଆଗକୁ ଦେଖ, ମିଷ୍ଟର ହ୍ୱାଇଟ୍ ଦେଖ, stepping back in horror, "You are insane." ଇଏ ତାପରେ କହୁଛନ୍ତି, ମିଷ୍ଟର ହ୍ୱାଇଟ୍ କହୁଛନ୍ତି, ଭୟରେ ପଛକୁ ପାଦେ ଘୁଞ୍ଚି ଯାଇଛନ୍ତି। ଦେଖ, ଷ୍ଟେପିଂ ବ୍ୟାକ୍ ଇନ୍ ହରର ମାନେ, ହରର ମାନେ କ'ଣ? ଭୟ। ତମାନେ ହରର ମୁଭି ଦେଖୁଥିବ ନାଇଁ? ତ ସେଇଟା କହୁଛନ୍ତି ସିଏ ମାନେ ଭୟରେ ଯେତେବେଳେ କହିଲେ କି ତୁମେ ଯାଅ, ସେ ପଞ୍ଜାଟିକୁ ନେଇକି ଆସ ଏବଂ ତୁମେ କାମନା କର କି ଆମ ପୁତ୍ର ଜୀବିତ ହେଇଯାଉ। ଆଉ ଇଏ ଯେଉଁ ମିଷ୍ଟର ହ୍ୱାଇଟ୍ ଭଲ ଭାବରେ ଜାଣିଛନ୍ତି, ତାଙ୍କ ପୁତ୍ର ସେ ମେସିନରେ ଚପି ହେଇ ମାନେ ଚପି ହେଇଯାଇଥିଲା ଏବଂ ତାକୁ ଚିହ୍ନିବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ତେଣୁ ଇଏ କ'ଣ କରିଛନ୍ତି ରେ? ଇଏ ଭୟରେ ପଛକୁ ମାନେ ପଛକୁ ଦୁଇ ପାଦ ପଛେଇ ପଡ଼ିଛନ୍ତି। "You are insane." ତାପରେ ତୁମେ କ'ଣ ପାଗଳ ହେଇଯାଇଛ? ଏଇଭଳିଆ ସେ ତାଙ୍କ ସ୍ୱାମୀଙ୍କୁ, ସରି, ତାଙ୍କ ପତ୍ନୀଙ୍କୁ କହିଛନ୍ତି, ତୁମେ କ'ଣ ପାଗଳ ହେଇଗଲ ନା କ'ଣ? ତୁମେ କ'ଣ କହୁଛ ଜାଣିପାରୁଛ ତ? ଆଗକୁ ଦେଖ, Mrs White, "I want my son back." ମୋତେ ମୋ ପୁଅ ଦରକାର ମାନେ ଦରକାର, ମୁଁ ଆଉ କିଛି ଶୁଣିବା ପାଇଁ ଚାହୁଁନାହିଁ। "I want my son back. I want to see my son." ମୁଁ ମୋ ପୁଅକୁ ଦେଖିବା ପାଇଁ ଚାହୁଁଛି। ତୁମେ ଯାହା ବି ମୋତେ କୁହ, ମୋତେ ତୁମେ ପାଗଳ କୁହ, ମୋତେ ଯାହା ବି କୁହ, I want my son back. I want to see my son. ମୁଁ ଦେଖ ଡବଲ ଡବଲ କହୁଛି। ତୁମେ କହିବ, ସାର୍, ଡବଲ ଡବଲ କହିବାର କ'ଣ ଦରକାର ଅଛି? ଆପଣ ଥରେ ପଢ଼େଇକି ଚାଲି ଯାଉନାହାନ୍ତି। ମୁଁ ଡବଲ ଡବଲ କହିବାର କାରଣ ଅଛି ରେ, ହେ ନା? ମୁଁ ଡବଲ କହିଲେ ତୁମେ ଡବଲ ଶୁଣିବ, ସେଇଟା ତୁମ ଦିମାଗରେ ଷ୍ଟ୍ରାଇକ୍ କରିବ ଏବଂ ଭଲରେ ମନେ ରଖିପାରିବ। ଦେଖ, ତାପରେ ଶ୍ରୀମତୀ ହ୍ୱାଇଟ୍ କ'ଣ କହୁଛନ୍ତି? ମୋ ପୁଅକୁ ଫେରି ପାଇବା ପାଇଁ ମୁଁ ଚାହୁଁଛି, ମୋ ପୁଅକୁ ଦେଖିବା ପାଇଁ ମୁଁ ଚାହୁଁଛି। ଆଗକୁ ଦେଖ କ'ଣ କୁହାଯାଉଛି। ଆଗକୁ କହୁଛନ୍ତି ମିସେସ୍ ହ୍ୱାଇଟ୍, we had, ନାଇଁ ନାଇଁ, Mister White, You don't know what you are saying. ତାପରେ ମିଷ୍ଟର ହ୍ୱାଇଟ୍ କହୁଛନ୍ତି, ତୁମେ କ'ଣ କହୁଛ ତୁମେ ଜାଣିପାରୁଛ ତ? ତୁମେ ଯେଉଁ ଇଚ୍ଛା କରୁଛ, ତୁମେ ଯେଉଁ କାମନା କରିବା ପାଇଁ ମୋତେ କହୁଛ କି ପୁନର୍ବାର ଆମ ପୁଅକୁ ଜୀବିତ କରିବା ପାଇଁ, ସେଇଟା କ'ଣ ଠିକ୍? ସେ ମେସିନ୍ରେ ଚାପି ହେଇ ମରିଯାଇଛନ୍ତି, ଆହୁରି ସେ ମରିଯାଇଥିବା ବ୍ୟକ୍ତିକୁ କ'ଣ ଆମେ ଜୀବିତ କରିବା ଉଚିତ? ତାପରେ Mrs White, "We had the first wish granted, why not the second?" ଯଦି ଆମର ପ୍ରଥମ ଇଚ୍ଛାଟି ପୂର୍ଣ୍ଣ ହେଇଛି, ତାହେଲେ ଦ୍ୱିତୀୟ ଇଚ୍ଛାଟି କାହିଁକି ପୂର୍ଣ୍ଣ ହେଇପାରିବ ନାହିଁ? ମୁଁ ମୋ ପୁଅକୁ ଦେଖିବା ପାଇଁ ଚାହୁଁଛି ଆଉ ମୁଁ ମୋ ପୁଅକୁ ଫେରି ପାଇବା ପାଇଁ ଚାହୁଁଛି ବୋଲିକିନା ମିସେସ୍ ହ୍ୱାଇଟ୍ କହିଛନ୍ତି, ହେନା? ତାପରେ ଦେଖ ମିଷ୍ଟର ହ୍ୱାଇଟ୍ କ'ଣ କହୁଛନ୍ତି। "It was a coincidence." ଇଏ କହୁଛନ୍ତି, ଏହା ଏକ ସଂଯୋଗ ଥିଲା। ଆମ ପୁତ୍ରର ଯେଉଁ ମୃତ୍ୟୁ ହେଇଛି, ତାହା ଏକ ସଂଯୋଗ ହେନା। ମାନେ ଏଇଟା ସେ ଆମେ ପଞ୍ଜାର ଯେଉଁ ପଞ୍ଜାକୁ କହିଥିଲୁ କି ଆମର 200 ପାଉଣ୍ଡ ମିଳୁ, ସେଇପାଇଁ ଆମ ପୁଅ ମରିଯାଇଛି, ତାହା ନୁହେଁ। ଆମ ପୁଅ ମୃତ୍ୟୁର କାରଣ ହେଉଛି ଏଇଟା ଗୋଟେ କ'ଣ ସଂଯୋଗ। Mrs White, "Go and get it and wish." ତୁମେ ଜାଣିଛ, ମା କେବେ ହେଲେ ନିଜ ପୁତ୍ରକୁ, ନିଜ ସନ୍ତାନ, ନିଜ କେବଳ ପୁତ୍ର ନୁହେଁ, ନିଜର ଝିଅ ମଧ୍ୟ, ସେ ପୁତ୍ର ହଉ କି ସେ ଝିଅ ହଉ, ସେ କେବେ ହେଲେ ନିଜର ସନ୍ତାନକୁ ମାନେ ନିଜେ ନ ଖାଇ ମାନେ ଯେଉଁ ଖୁଆଉଥିବ ମା, ହେଲା ନା, ସେ ଖୁଆଉଥିବେ। ଆଉ ପୁଣି ଯେତେବେଳେ ତାଙ୍କ ଏତେ ବଡ଼ ପୁତ୍ର ମରିଯାଇଛନ୍ତି, ମାନେ ଏତେ 19 ବର୍ଷର ପୁଅ, ସେଇ ସମୟରେ ତାଙ୍କ ମା ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପଡ଼ିଛନ୍ତି। ତେଣୁ ଆଉ ସିଏ କୌଣସି ଶୁଣିବା ହାଲତରେ ନଥିଲେ। ତାଙ୍କ ସ୍ୱାମୀ ଅର୍ଥାତ୍ ମିଷ୍ଟର ହ୍ୱାଇଟ୍ ତାଙ୍କୁ ଯେତେ ବାରଣ କଲେ ମଧ୍ୟ ସେ ତାଙ୍କୁ ପୁଣି ଫୋର୍ସଫୁଲି କହିଛନ୍ତି କି ତୁମେ ଯାଅ ଆଉ ସେ ପଞ୍ଜାଟି ନେଇକି ଆସ ଏବଂ ତୁମେ ଇଚ୍ଛା କର। ତାପରେ ମିଷ୍ଟର ହ୍ୱାଇଟ୍ ଦେଖ କ'ଣ କରିଛନ୍ତି। ମିଷ୍ଟର ହ୍ୱାଇଟ୍ ଇଏ ଫେସିଂ ହାର, ତାପରେ ତାଙ୍କ ପଟେ ସିଏ ମୁହଁ କଲେ, ତାମାନେ ତାଙ୍କୁ ଦେଖିଲେ। କାହାକୁ ଦେଖିଲେ? ମିସେସ୍ ହ୍ୱାଇଟ୍କୁ। And taking her by the arm, ତାଙ୍କ ପଟେ ସିଏ ମୁଡ଼ି ପଡ଼ିଲେ ଏବଂ ତାଙ୍କୁ ତାଙ୍କ ବାହୁରେ ତାଙ୍କୁ କୁଣ୍ଢାଇ ପକାଇଲେ। କାହାକୁ? ମିସେସ୍ ହ୍ୱାଇଟ୍କୁ। ହି ଦେଖ, he has been dead 10 days, and beside, I did not want to tell you this, but I could only recognize him by his clothes. He was, ଦେଖ, mangled in the machinery. If he was too terrible for you to see then, how would it be now? है ନା? ଦେଖ, ଇଏ ତାପରେ କହୁଛନ୍ତି, ମିଷ୍ଟର ହ୍ୱାଇଟ୍ ତାଙ୍କ ପଟେ ମୁହଁ କରିଛନ୍ତି ତାଙ୍କ ସ୍ତ୍ରୀଙ୍କୁ ଏବଂ ତାଙ୍କୁ ତାଙ୍କ ପତ୍ନୀ ମାନେ ମିସେସ୍ ହ୍ୱାଇଟ୍କୁ ତାଙ୍କ ବାହୁରେ ଧରି ନେଇଛନ୍ତି ଏବଂ ତାପରେ ସାନ୍ତ୍ୱନା ଦେବା ପାଇଁ ଚେଷ୍ଟା କରୁଛନ୍ତି। ତାପରେ ଇଏ କହୁଛନ୍ତି, ସେ 10 ଦିନ ହେଲା ମରିଯାଇଛନ୍ତି, ହେ ନା, 10 ଡେଜ୍। ଏବଂ ତା ଛଡ଼ା ମୁଁ ତୁମକୁ ଏହା କହିବାକୁ ଚାହୁଁନଥିଲି, କିନ୍ତୁ ମୁଁ କେବଳ ତାଙ୍କ ପୋଷାକ ଦେଖି ତାଙ୍କୁ ଚିହ୍ନି ପାରିଥିଲି। ମାନେ ଚିନ୍ତା କର, ସିଏ ଯେଉଁ ମେସିନ୍ରେ ଚାପି ହେଇଯାଇଥିଲେ ନା, କେତେ ଭୟଙ୍କର ରୂପରେ ଚାପି ହେଇଯାଇଥିବେ। ତେଣୁକରି ନା ସିଏ ତାଙ୍କ ପୁଅକୁ କେବଳ ପୋଷାକ ମାଧ୍ୟମରେ ଚିହ୍ନି ପାରିଲେ। ତାଙ୍କ ଶରୀର ହିଁ ନଥିଲା ବୋଧେ, ନାଇଁ? ସେ ଯନ୍ତ୍ରପାତିରେ ବିକୃତ ହୋଇଯାଇଥିଲେ, ମାନେ ପୁରା ଏକଦମ ଖଣ୍ଡ ବିଖଣ୍ଡିତ, ଏକଦମ ଚୁରମାର ହୋଇଯାଇଥିଲେ ବୋଲି କହୁଛି। ଯଦି ସେତେବେଳେ ତୁମ ପାଇଁ ଦେଖିବା ପାଇଁ ଏହା ଏତେ ଭୟଙ୍କର ହୋଇଥାନ୍ତା, ମାନେ ଯଦି ତୁମେ ସେତେବେଳେ ଦେଖିଥାନ୍ତ, ସେ ସମୟରେ ତୁମ ପାଇଁ ଏତେ ଭୟଙ୍କର ହୋଇଥାନ୍ତା, ତେବେ ଏବେ କିପରି ତାନିକି ଏବେ କିପରି ତୁମେ ଦେଖିବା ପାଇଁ ଚାହୁଁଛ? ଏବେ ତ ଆହୁରି ସେ ଭୟଙ୍କର ହୋଇଯାଇଥିବେ, କାରଣ ତାଙ୍କ ମୃତ୍ୟୁକୁ 10 ଦିନ ବିତି ଯାଇଛି। ବୁଝିପାରିଲ? ତାପରେ Mrs White, "Bring him back." ଇଏ କହୁଛନ୍ତି, ତୁମେ ଆଣ ତ, ମୁଁ ଆଉ କିଛି ଶୁଣିବା ପାଇଁ ଚାହୁଁ ହିଁ ନାହିଁ। ମୋ ପୁଅ ମୋତେ କ'ଣ ବାପସ ଦରକାର ମାନେ ଦରକାର। Do you think I would fear my own son? ଇଏ ତାପରେ ତାଙ୍କ ମା କହିଛନ୍ତି, ଦେଖ, ଶ୍ରୀମତୀ ହ୍ୱାଇଟ୍, ତାକୁ ଫେରାଇ ଆଣ, ମୁଁ ଆଉ କିଛି ଶୁଣିବା ପାଇଁ ଚାହେଁ ନାହିଁ। ତୁମେ କ'ଣ ଭାବୁଛ ଯେ ମୁଁ ମୋ ନିଜ ପୁଅକୁ ଭୟ କରିବି? ତୁମେ କ'ଣ ଭାବିକି ଏଭଳିଆ ମୋତେ ତୁମେ ସାନ୍ତ୍ୱନା ଦେଇ କହୁଛ? ତାପରେ ମିଷ୍ଟର ହ୍ୱାଇଟ୍ ଦେଖ, ମିଷ୍ଟର ହ୍ୱାଇଟ୍ କ'ଣ କହୁଛି? ଗୋଜ୍ ସ୍ଲୋଲି, ଇଏ ତାପରେ ଧୀରେ ଧୀରେ ଯାଇଛନ୍ତି, ହେ ନା? କିଏ ରେ? ମିଷ୍ଟର ହ୍ୱାଇଟ୍ ଯାଇଛନ୍ତି। ଦେଖ, ହେ ନା, କାହିଁ ଗଲା ରେ? ଏଇଠି ଟିକେ ପିଲାମାନେ। ଗୋଜ୍ ସ୍ଲୋଲି ଅପଷ୍ଟେୟର୍ସ, ଦେଖ, followed by his wife. He take the paw and stares at it. ଦେଖ, ଶ୍ରୀମତୀ ହ୍ୱାଇଟ୍ ଦେଖ ତାଙ୍କୁ ଫେରାଇ ଆଣ ବୋଲି ଜିଦ୍ଦି କରିଛନ୍ତି। ତାପରେ ମିଷ୍ଟର ହ୍ୱାଇଟ୍ ଧୀରେ ଧୀରେ ଉପରକୁ ଯାଆନ୍ତି। ତାଙ୍କ ପରେ ତାଙ୍କ ସ୍ତ୍ରୀ ମଧ୍ୟ ଆସିଥାନ୍ତି। ତାଙ୍କ ପଛ ପଛ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ଅନୁସରଣ କରିଛନ୍ତି। ସେ ପଞ୍ଜାଟିକୁ ଧରି ଏହାକୁ ଚାହିଁ ରହନ୍ତି। ତାପରେ ଯେଉଁ ମିଷ୍ଟର ହ୍ୱାଇଟ୍ କ'ଣ କରନ୍ତି? ସେଇ ପଞ୍ଜାଟିକୁ ଧରନ୍ତି। ଷ୍ଟେୟାର ମାନେ ଚାହିଁ ରହିବା, ହେ ନା? ତାପରେ ସେ ଚାହିଁ ରହନ୍ତି। ତାପରେ ମିସେସ୍ ହ୍ୱାଇଟ୍ ୱିସ୍, ତାପରେ ମିସେସ୍ ହ୍ୱାଇଟ୍ କ'ଣ କହୁଛନ୍ତି ଦେଖ। ଏ କହୁଛନ୍ତି, ଇଚ୍ଛା କର, ହେ ନା? ତମେ ଧରିଛ କ'ଣ? ତମେ ଇଚ୍ଛା କର, ତମକୁ କୁହାଯାଇଛି ଇଚ୍ଛା କରିବା ପାଇଁ। Mr White weakly, "It is Foolish and wicked. ଆଉ ତାଙ୍କ ସ୍ତ୍ରୀକୁ ବି ଇଏ କିଛି କହିପାରୁନାହାନ୍ତି। ଆଉ ତାପରେ ଇଏ ତାଙ୍କ ସ୍ତ୍ରୀ ଆଉ ଶୁଣିବା ପାଇଁ କିଛି ଚାହୁଁନାହାନ୍ତି। ତେଣୁ ଇଏ ମିଷ୍ଟର ହ୍ୱାଇଟ୍ କ'ଣ କହୁଛନ୍ତି ଦେଖ। ୱିକଲି, ୱିକଲି ମାନେ କ'ଣ? ଦୁର୍ବଳ ସ୍ୱରରେ, ହେଲା, ଦୁର୍ବଳ ଭାବରେ। ଏହା ମୂର୍ଖତା ଏବଂ ଦୁଷ୍ଟତା। ଇଏ କହୁଛନ୍ତି, ତୁମେ ମୂର୍ଖତା କରିବା ପାଇଁ ମୋତେ କହୁଛ ଏବଂ ଦୁଷ୍ଟତା କରିବା ପାଇଁ କହୁଛ। ମୁଁ ଯେଉଁ ଇଚ୍ଛା କରିବି ଆମ ପୁଅ ଫେରି ଆସୁ, ସେ 10 ଦିନ ହେଲା ମରିଯାଇଛି, ଆଉ ସେ ମରିଯାଇଥିବା ସନ୍ତାନଟାକୁ କ'ଣ ପୁନର୍ବାର ଫେରେଇ ଆଣିବା ଉଚିତ ହେବ? ଏହା ତ ମୂର୍ଖାମି, ଏହା ଦୁଷ୍ଟାମି। ତାପରେ ମିସେସ୍ ହ୍ୱାଇଟ୍, ୱେସ୍, ମୁଁ କହିଲି ନା, ତୁମେ ଇଚ୍ଛା କର, ମୁଁ ଆଉ କିଛି ଶୁଣିବା ପାଇଁ ଚାହୁଁନାହିଁ। ଆଉ ତାଙ୍କ ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଯାଇଛି, ତେଣୁ ସେ ଆଉ କିଛି ଶୁଣିବା ପାଇଁ ଚାହୁଁନାହାନ୍ତି। ଯେମିତି ତୁମେ ଚିନ୍ତା କର, ଯେତେବେଳେ ଦୁର୍ଯ୍ୟୋଧନକୁ ବଞ୍ଚେଇବାର ଥାଇ ହେଲା, ସେ ସମୟରେ ମା ଗାନ୍ଧାରୀ ଯେଉଁ ଏତେ ଦିନ ପର୍ଯ୍ୟନ୍ତ ତାଙ୍କ ଆଖିରେ ପଟି ବାନ୍ଧିକିନା ରଖିଥାନ୍ତି, ମା ମନ ପରା, ଆରେ ପୁଅ ଯେତେ ଦୁଷ୍ଟ ହଉ ସେ ମା ହେଲା। ତେଣୁକରି ସେ ସମୟରେ କ'ଣ ହୁଏ? ଗାନ୍ଧାରୀ ତାଙ୍କର ଯେଉଁ ଦୃଷ୍ଟି ଶକ୍ତି ଥାଏ, ତାଙ୍କ ଶରୀରକୁ ଯଦି ସିଏ ମାନେ ନିର୍ବସ୍ତ୍ର ଭାବରେ ଦେଖିଥାନ୍ତେ, ତାହେଲେ ତାଙ୍କ ଶରୀର ମାନେ ସମ୍ପୂର୍ଣ୍ଣ ରୂପରେ ପଥର ଭଳିଆ ହେଇଯାଇଥାନ୍ତା ଏବଂ ଲୁହା ଭଳିଆ ମାନେ ହେଇଯାଇଥାନ୍ତା, ଯେଉଁଟାରେ କି ଭୀମ ଯଦି ତାଙ୍କ ଉପରେ ପ୍ରହାର ମଧ୍ୟ କରିଥାନ୍ତା, ତାହେଲେ ଭୀମ ଜିତି ପାରିନଥାନ୍ତା। ତ କିନ୍ତୁ ସେ ଯେମିତି ତାଙ୍କ ଦୁଷ୍ଟ ପୁଅକୁ, ମାନେ କ'ଣ, ଦୁର୍ଯ୍ୟୋଧନକୁ ବଞ୍ଚାଇବା ପାଇଁ ଚାହିଁଥିଲେ, ତ ଇଏ ତ ତାଙ୍କ ପୁଅ ତ ଏତେ ଭଲ ଥିଲା, ଆଉ ଇଏ ଚାହିଁବେ ନାହିଁ କି ତାଙ୍କ ମା ଯେଉଁ ତାଙ୍କ ପୁଅକୁ ବଞ୍ଚାଇବା ପାଇଁ? ତେଣୁ ଇଏ ଚାହିଁଛନ୍ତି ତାଙ୍କ ପୁଅକୁ ବଞ୍ଚାଇବା ପାଇଁ। ଇଏ ତାଙ୍କ ସ୍ୱାମୀଙ୍କୁ କହୁଛନ୍ତି, ତୁମେ ଇଚ୍ଛା କର। ତାପରେ Mister White, holding up the paw, "I wish my son alive again." ତାପରେ ସିଏ ରାଇଟ୍ ହ୍ୟାଣ୍ଡରେ ତାଙ୍କର ଯେଉଁ ମାନେ ପଞ୍ଜାଟି ତାଙ୍କ ପାଖରେ ଥିଲା, ତାକୁ ଧରିଛନ୍ତି ଏବଂ ସେ ଇଚ୍ଛା କରିଛନ୍ତି, ମୁଁ ମୋ ପୁଅକୁ ପୁନର୍ବାର ଜୀବିତ କରିବା ପାଇଁ ଚାହୁଁଛି। ବୁଝିପାରୁଛ? ଦେଖ, "I wish my son alive again" ମାନେ ମୁଁ ମୋ ପୁଅକୁ ପୁନର୍ବାର ବଞ୍ଚାଇବା ପାଇଁ କାମନା କରୁଛି। ତାପରେ he drops the paw and sink trembling into a chair. Mrs. White runs to the window and stands looking out. The clock ticks, a stair creaks. Mrs. White comes and sits by her husband. Finally, a quiet knock is heard. Mrs. White jumps up. ଦେଖ କ'ଣ ହେଇଛି। He drops the paw and sink trembling into a chair. ସେ ଯେତେବେଳେ ୱିଶ୍ କରିଛନ୍ତି କି ମୁଁ ମୋ ପୁଅକୁ ପୁନର୍ବାର ବଞ୍ଚାଇବା ପାଇଁ ଚାହୁଁଛି, ସେହି ସମୟରେ ସେ ପଞ୍ଜା ୱିଶ୍ କରି ସାରିଲା ପରେ ବା ଇଚ୍ଛା କରି ସାରିଲା ପରେ ସେ ପଞ୍ଜା ଫୋପାଡ଼ି ଥରି ଥରି ଏକ ଚେୟାରରେ ବସି ପଡ଼ିଛନ୍ତି। କିଏ ବସି ପଡ଼ିଛନ୍ତି? Mister white. Shrimati white ତାପରେ କ'ଣ କରିଛନ୍ତି ଦେଖ। ସେ ଝରକା ପାଖକୁ ଦୌଡ଼ି ବାହାରକୁ ଚାହିଁ ତାନିକି ଠିଆ ହୁଅନ୍ତି ସେ। ତାପରେ ଦେଖ, ଏଇଠି ଲେଖା ହେଲା କ'ଣ? ମିସେସ୍ ହ୍ୱାଇଟ୍ ରନ୍ସ, ସେ ମିସେସ୍ ହ୍ୱାଇଟ୍ ଦୌଡ଼ନ୍ତି, ଟୁ the window, ଝରକା ନିକଟକୁ, ଆଣ୍ଡ ଷ୍ଟାଣ୍ଡ ଲୁକିଂ ଆଉଟ୍, ଏବଂ ସେ ବାହାରକୁ ଦେଖନ୍ତି। ଘଣ୍ଟା ବାଜିଥାଏ ହେଲା, ତାଙ୍କର ଯେଉଁ ଦ କ୍ଲକ୍, ଏ ଯେଉଁ ଘଣ୍ଟାର ଯେଉଁ ମାନେ ରାତି ବୋଧେ ହେଇଯାଇଥିବ, ତୁମେ ଜାଣିଥିବ, ଯେଉଁ ଆମର ଘଣ୍ଟାରେ ଯେଉଁ ସିଷ୍ଟମ୍ ଥାଏ, ସେ ଟଙ୍ଗ କରି ଏଭଳିଆ ଯେତେବେଳେ ଟାଇମ୍ ହୁଏ ସେତେବେଳେ ବାଜେ। ଘଣ୍ଟେ ପରେ ଘଣ୍ଟେ ଘଣ୍ଟା ବାଜିଥାଏ। ସେତିକି ବେଳେ ଦେଖ କ'ଣ ହେଇଛି। ଏଇ ଷ୍ଟେୟାର କ୍ରିକ୍, ଦେଖ, ସିଢ଼ି ମାନେ ଟିକେ ସିଢ଼ିରେ କୌଣସି ଗୋଟେ ଆବାଜ ବା ଶବ୍ଦ ଶୁଣିବା ପାଇଁ ମିଳିଛି। ସିଢ଼ି ତାଙ୍କର, ସିଏ ତ ଉପରେ ଅଛନ୍ତି ନା ଦୁଇ ଜଣ ଯାକୁ, ତ ସିଢ଼ିରେ କେହି ଜଣେ ଚାଲିକି ଆସିଲା ଭଳିଆ ତାଙ୍କୁ ଫିଲ୍ ବା ଅନୁଭବ ହେଇଛି। ତାପରେ ମିସେସ୍ ହ୍ୱାଇଟ୍ କମ୍ସ। ତାପରେ ମିସେସ୍ ଯେତେବେଳେ ତାପରେ ଯେଉଁ ତାଙ୍କର ୱିଶ୍ କରି ସାରନ୍ତି, ତାପରେ ମିସେସ୍ ହ୍ୱାଇଟ୍ ତାମାନେ ଶୁଣିପାରନ୍ତି ସିଢ଼ିରେ କୌଣସି ଆବାଜ। ତାପରେ ମିସେସ୍ ହ୍ୱାଇଟ୍ କ'ଣ କରନ୍ତି? ଶ୍ରୀମତୀ ହ୍ୱାଇଟ୍ ତାଙ୍କ ସ୍ୱାମୀଙ୍କ ନିକଟକୁ ଯାଇ ତାଙ୍କ ସ୍ୱାମୀଙ୍କ ନିକଟରେ ବସି ପଡ଼ନ୍ତି। ଏଇଟା ଦେଖ, ବାଇ ହାର ହଜବେଣ୍ଡ, ତାଙ୍କ ସ୍ୱାମୀଙ୍କ ନିକଟରେ କ'ଣ ବସି ପଡ଼ନ୍ତି। ଫାଇନାଲି, ପରିଶେଷରେ, a quiet knock is heard. ଶେଷରେ ଏକ ନୀରବ ଶବ୍ଦ ଶୁଣାଯାଏ। ବୁଝିପାରିଲ ନା? କ୍ୱାଇଟ୍ ମାନେ କ'ଣ? ନୀରବ। ଆମେ କହୁନା, ଆମକୁ ଯେତେବେଳେ ବିଦ୍ୟାଳୟମାନଙ୍କରେ କିମ୍ବା ସ୍କୁଲ ଗୁଡ଼ାରେ ଆମେ ପାଟିତୁଣ୍ଡ କରୁଥାଉ, ସେ ସମୟରେ ଆମ ଶିକ୍ଷକମାନେ ଆମକୁ ଆସିକି କହନ୍ତି, ସମସ୍ତେ ଚୁପ୍ ହେଇକି ପାଟି ଚୁପ୍ କରି ବସ, ଆମକୁ ଓଡ଼ିଆରେ। ଆଉ ଇଂଲିଶ ମିଡ଼ିୟମ୍ ହେଇଥାନ୍ତା ହେଲେ ହେଲା କିପ୍ କ୍ୱାଇଟ୍, ଏଭଳିଆ କହିଥାନ୍ତି। Knock is heard. Mrs. White jumps up. ତାପରେ ଯେତେବେଳେ ଇଏ ପାଦ ଶବ୍ଦ ଶୁଣିଛନ୍ତି, କିଏ? ମିସେସ୍ ହ୍ୱାଇଟ୍। ଇଏ ତ ତାଙ୍କ ପୁଅକୁ ଦେଖିବା ପାଇଁ ଚାହୁଁଛନ୍ତି। ସେଇ ସମୟରେ କ'ଣ ହେଇଛି ଦେଖ। ସିଏ ଶ୍ରୀମତୀ ଯେଉଁ କ'ଣ ହ୍ୱାଇଟ୍, ସିଏ ଡେଇଁ ପଡ଼ନ୍ତି। ଯେଉଁ ତାଙ୍କ ସ୍ୱାମୀଙ୍କ ନିକଟରେ ଯାଇକିନା ବସିଥାନ୍ତି, ସେଇଠୁ ସିଏ ଜମ୍ପ କରନ୍ତି। କିଏ? ଶ୍ରୀମତୀ ହ୍ୱାଇଟ୍। ବୁଝିପାରୁଛ ସମସ୍ତେ? ଆଶା କରୁଛି କି ବୁଝିପାରୁଥିବ। ଆଗକୁ ଦେଖ। Mrs White, "What's that?" ତାପରେ ମିସେସ୍ ହ୍ୱାଇଟ୍ କହନ୍ତି, ଦେଖ, ସେ ପଚାରୁଛନ୍ତି ତାଙ୍କ ସ୍ୱାମୀଙ୍କୁ। କ'ଣ ପଚାରୁଛନ୍ତି? କ'ଣ ତାହା କ'ଣ? ଇଏ ପାଦ ଶବ୍ଦ ଶୁଣାଯାଉଛି, ସିଢ଼ିରେ କେହି ଜଣେ ଆସିଲା ଭଳିଆ ମାନେ ଶବ୍ଦ ଶୁଣାଯାଉଛି, ଇଏ ପଚାରିଛନ୍ତି। କିଏ? ମିସେସ୍ ହ୍ୱାଇଟ୍। ତାପରେ ମିଷ୍ଟର ହ୍ୱାଇଟ୍ ଦେଖ, ସେକିଲି "A mouse, it's just a mouse in the wall." ଇଏ ତାପରେ ମିଷ୍ଟର ହ୍ୱାଇଟ୍ କମ୍ପିତ ହୋଇ, ହେଲା ତାହେଲେ ଦେଖ, ସେକଲି ମାନେ କ'ଣ? କମ୍ପିତ ହୋଇକିନା କହୁଛନ୍ତି, ଗୋଟିଏ ମୂଷା, ଏହା ଗୋଟିଏ କାନ୍ଥରେ ଥିବା, କାନ୍ଥରେ ଚାଲୁଥିବା ଗୋଟିଏ ମୂଷା, ହେଲା କ'ଣ? ମୂଷା, ହେଲା। ଦେଖ, Another knock, louder this time. ଆଉ ଥରେ, ପୁଣି ଥରେ ଦେଖ କ'ଣ ହେଇଛି। ଶକ୍ତ କବାଟକୁ କେହି ଜଣେ ବାଡ଼େଇଛି, ହେଲା। ଏଥର ଆହୁରି ଜୋରରେ ବାଡ଼େଇଛି। ସେତେବେଳେ ଧୀର ଭାବରେ ବାଡ଼େଇଥିଲା, ଏବେ ଆହୁରି ଜୋରରେ ବାଡ଼େଇଛି। ମାନେ ତୁମକୁ କ'ଣ ଲାଗୁଛି? ତାଙ୍କ ପୁଅ ଜୀବିତ ହେଇକିନା ଫେରି ଆସିଥିବେ ଲାଗୁଛି ନା କ'ଣ ରେ? ଦେଖିବା ଆଗକୁ ଚାଲ। Mrs White, "It's Herbert." ତାଙ୍କ ମା ପୁରା ଖୁସି ହେଇଯାଇଛନ୍ତି। କହୁଛନ୍ତି, ଶ୍ରୀମତୀ ହ୍ୱାଇଟ୍ କହୁଛନ୍ତି, ଏହା ମୋ ପୁଅ ହର୍ବଟ ହିଁ ତ ଆସିଛି। ଆଉ ନହେଲେ ଯେଉଁ କ'ଣ ଦରବାଜାକୁ କିଏ ବାଡ଼େଇବ, ହେଲା, କବାଟକୁ କିଏ ଯେଉଁ ବାଡ଼େଇବ? "It's our son." ଇଏ କହୁଛନ୍ତି, ଏହା ଆମର ପୁଅ। She starts toward the stairs, but Mr. White grabs her by the arm. ଦେଖ, ସେ ସିଢ଼ି ଆଡ଼କୁ ଯିବା ଆରମ୍ଭ କରନ୍ତି। କିଏରେ ଇଏ? ଦେଖ, ଏଇ ଯେଉଁ ମିସେସ୍ ହ୍ୱାଇଟ୍, ଇଏ କ'ଣ କରନ୍ତି? ଇଏ she starts toward the stairs, ସେ ସିଢ଼ି ଆଡ଼କୁ ଯିବାକୁ ଆରମ୍ଭ କରନ୍ତି, କିନ୍ତୁ ମିଷ୍ଟର ହ୍ୱାଇଟ୍ ତାଙ୍କ ହାତ ଧରି ନିଅନ୍ତି। ତାପରେ ଇଏ ଦେଖ, ଏଇଠି ଲେଖା ହେଇଛି, "But Mr. White grabs her by the arm." ତାଙ୍କ ହାତ ଧରିକିନା ତାଙ୍କୁ ଟାଣି ରଖନ୍ତି, ଯିବା ପାଇଁ ଦିଅନ୍ତି ନାହିଁ। ତାପରେ Mr. White, "What are you going to do?" ତାପରେ ମିଷ୍ଟର ହ୍ୱାଇଟ୍ କହୁଛନ୍ତି, ଦେଖ, ଆପଣ କ'ଣ କରିବା ପାଇଁ ଯାଉଛନ୍ତି ଆପଣ ଜାଣିଛନ୍ତି ତ? ତାଙ୍କ ସ୍ତ୍ରୀକୁ କହିଛି, ଆରେ ତୁମେ କ'ଣ କରିବା ପାଇଁ ଯାଉଛ ତୁମେ ନିଜେ ଜାଣିପାରୁଛ, ହେଲା? 10 ଦିନ ହେଲା ଯେଉଁ ପୁତ୍ର ସନ୍ତାନ ମରିଯାଇଛି, ସେ ପୁତ୍ର ସନ୍ତାନକୁ ତୁମେ ଜୀବିତ କରିବା ପାଇଁ କହିଲ ଏବଂ ତାକୁ ତୁମେ ଦେଖିବା ପାଇଁ ଚାହୁଁଛ। ତୁମେ କ'ଣ ବୁଝିପାରୁନ ତାକୁ ଦେଖିବ ତାର ଅବସ୍ଥା କ'ଣ ହେଇଥିବ? ସେତେବେଳେ ମୁଁ ତାର ପୋଷାକ ଦେଖି ତାକୁ ମୁଁ ଚିହ୍ନି ପାରିଲି, ଆଉ ବର୍ତ୍ତମାନ ତୁମେ ତାକୁ 10 ଦିନ ପରେ ଦେଖିବା ପାଇଁ ଚାହୁଁଛ। ତୁମେ କ'ଣ ତାର ଅବସ୍ଥା ହେଇଥିବ ତୁମେ ଜାଣିଛ ନା? ତାପରେ ମିସେସ୍ ହ୍ୱାଇଟ୍, "It's Herbert." ଏହା ମୋ ପୁତ୍ର ହର୍ବଟ। ସିଏ ପାଗଡ଼ି ଭଳିଆ ହେଇଯାଇଛନ୍ତି ଟିକେ। "What are you holding me for?" ମୋତେ କାହିଁକି ତୁମେ ଧରିକି ରଖିଛ? "Let's go so I can open the door." ତାପରେ ଦେଖ, କହୁଛନ୍ତି ଶ୍ରୀମତୀ ହ୍ୱାଇଟ୍, ଏହା ହର୍ବଟ, ତୁମେ ମୋତେ କାହିଁକି ଧରିଛ? ଛାଡ଼ିଦିଅ, ମୁଁ ଦ୍ୱାର ଖୋଲି ଦେବି, ମୋ ପୁଅ ପ୍ରବେଶ କରିବ। ମିଷ୍ଟର ହ୍ୱାଇଟ୍ ଦେଖ, harshly, "Don't let it in." ତାପରେ ଦେଖ, ମିଷ୍ଟର ହ୍ୱାଇଟ୍ କହୁଛନ୍ତି, କର୍କଶ ସ୍ୱରରେ କହୁଛନ୍ତି, ହର୍ସଲି, ହେ ନା। ତାପରେ ଇଏ କହୁଛନ୍ତି, ଏହା ତାନିକି ହର୍ବଟକୁ ବା ତାଙ୍କୁ ପ୍ରବେଶ କରିବାକୁ ଦିଅ ନାହିଁ, ହେ ନା। "Don't let it in." Mrs. White, "How can you be afraid of your own son?" ତୁମେ କେମିତି ନିଜ ପୁତ୍ର ସନ୍ତାନକୁ ଭୟ କରୁଛ? "Let me go." ମୋତେ ଛାଡ଼, ମୁଁ ଯିବି, ହେଲା। ଏଇଭଳିଆ କହୁଛନ୍ତି ଶ୍ରୀମତୀ ହ୍ୱାଇଟ୍। ତୁମେ ନିଜ ପୁଅକୁ କିପରି ଭୟ କରିପାରିବ? ମୋତେ ଛାଡ଼ିଦିଅ, ମୁଁ ମୋ ପୁଅକୁ ଭିତରକୁ ଡାକିବି। ତାପରେ the knocking is louder and louder. She breaks free and run down the door. ଦେଖ କ'ଣ ହେଇଛି, ଠକ୍ ଠକ୍ ଶବ୍ଦ ଆହୁରି ଜୋରରେ ମାନେ ବାଜିବା ପାଇଁ ଲାଗିଛି, ମାନେ ଠକ୍ ଠକ୍ ଶବ୍ଦ ଆହୁରି ଜୋରରେ ହେଉଛି। ତାପରେ ସେ ତାଙ୍କ ସ୍ୱାମୀଙ୍କ ଠାରୁ ତାଙ୍କ ହାତ ଛଡ଼େଇ ନେଇଛନ୍ତି। ନିଜକୁ ମୁକ୍ତ କରି ସାରିଲା ପରେ ସେ ତାନିକି ଦ୍ୱାର ପାଖକୁ ଦୌଡ଼ି ଯାଇଛନ୍ତି। ତାପରେ ସେ ଦ୍ୱାର ପାଖକୁ ଦୌଡ଼ିଛନ୍ତି, ବୁଝିପାରିଲ? ତାପରେ Mrs. White, "I am here, Herbert, I am right here." ଇଏ ମାନେ ତାଙ୍କ ପୁଅ ଦୁଆରେ ଅଛି ତ, ଦୁଆରେ ଅଛି। ସେଇ ସମୟରେ ମାନେ ତଳକୁ ତ ଯିବା ପାଇଁ ପଡ଼ିବ ନା। ତାପରେ ଦେଖ କ'ଣ ମିସେସ୍ ହ୍ୱାଇଟ୍ କ'ଣ କହୁଛନ୍ତି, ମୁଁ ଏଠାରେ ଅଛି ମୋ ପୁତ୍ର, ହେନା, ହର୍ବଟ, ମୁଁ ଏଠାରେ ଅଛି, ଆସୁଛି, ହେନା, ସେଭଳିଆ ସିଏ କହୁଛନ୍ତି, ବୁଝିପାରିଲ? ତାପରେ ଦେଖ, as she struggles with the lock, lock ମାନେ ତାଲା ଖୋଲିବେ, ହେ ନା, ତାଲା ଭିତର ପଟୁ ବନ୍ଦ ଅଛି। Mr. White falls to his knee. He pick up the monkey's paw from the floor and holds it up in his right hand. His lips move, but we can't hear him over the ଦେଖ thunderous knocking. He drops the paw. At once the knocking stops and the door springs open. There is a push and then a long, loud wail from Mrs. White. Beyond her, the road is empty. ଦେଖ କ'ଣ କୁହାଯାଉଛି, ଯେତେବେଳେ ସେ ତାହା ସହିତ ମାନେ ତାଲା ଖୋଲିବା ପାଇଁ ସଂଘର୍ଷ କରୁଛନ୍ତି, ସେହି ସମୟରେ ଏଇଟା ଲେଖା ହେଇଛି, as she struggle with the lock, ହେ ନା, ଯେତେବେଳେ ସେ ତାଲା ଖୋଲିବା ପାଇଁ ଚେଷ୍ଟା କରିଛନ୍ତି, ମିଷ୍ଟର ହ୍ୱାଇଟ୍ ତାଙ୍କ ଆଣ୍ଠୁ ମାଡ଼ି ପଡ଼ିଗଲେ। ତାପରେ ମିଷ୍ଟର ହ୍ୱାଇଟ୍ କ'ଣ କଲେ? ଆଣ୍ଠୁ ମାଡ଼ି, ଏଇ ଯେଉଁ ନି ଲେଖା ହେଇଛି, ନି ମାନେ ଆଣ୍ଠୁ, ହେ ନା, ଆଣ୍ଠୁ, ସେ ଆଣ୍ଠୁ ମାଡ଼ି ତଳେ ପଡ଼ିଗଲେ। ପଡ଼ିଗଲେ ନାହିଁ, ସେ ମାନେ ଆଣ୍ଠୁ ମାଡ଼ି ବସି ପଡ଼ିଲେ। ତାପରେ ବସି ପଡ଼ିଲା ପରେ କ'ଣ ହେଇଛି ଦେଖ। ତାପରେ ସିଏ ମାଙ୍କଡ଼ର ପଞ୍ଜାକୁ ଯେଉଁ ତଳେ ଫୋପାଡ଼ି ଦେଇଥିଲେ, ତାକୁ ତଳୁ ଉଠାଇ ତାଙ୍କ ଡାହାଣ ହାତରେ ଧରିଲେ। କିଏ ଧରିଲେ ରେ? ଏଇଟା ଦେଖ ଲେଖା ହେଇଛି, "He pick up the monkey's paw from the floor and hold it up in his right hand." ତାପରେ ସେ ତାଙ୍କର ଡାହାଣ ହାତରେ ଧରିଲେ। ତାଙ୍କ ଓଠ ହଲୁଛି। ତାଙ୍କ ଓଠ ମାନେ କ'ଣ? ସେ ଯେଉଁ his lips move, moves ମାନେ କ'ଣ? ଇଏ ତାଙ୍କ ଓଠ କ'ଣ ଚାଲିଛି? ଚାଲିନି। ସିଏ କିଛି ଗୋଟେ କହୁଛନ୍ତି। କ'ଣ କହିଥିବେ ଯେ ହର୍ବଟ ଆଉ ମାନେ ହର୍ବଟକୁ ତାଙ୍କ ମା ଦେଖା ଯାଉନାହିଁ, ନ ଦେଖାଯାଉ ହେଲା। But we କାଣ୍ଟ here ହିମ୍। ଆମେ ତାଙ୍କ ଯେଉଁ ସିଏ ଯାହା ବି କହିଛନ୍ତି, ଆମେ ତାକୁ ଶୁଣିପାରିନାହିଁ। ତାଙ୍କ ଓଠ ହଲୁଛି, କିନ୍ତୁ ଘଡ଼ଘଡ଼ି ଶବ୍ଦରେ ଆମେ ତାକୁ ଶୁଣିପାରୁ ନାହୁଁ। ଏଠି ମାନେ ସେଇଟା ଲେଖୁଛି ଯେ ଆମେ ଯେହେତୁ ତାଙ୍କ ସେଠି ଘଡ଼ଘଡ଼ି ଶବ୍ଦ ହେଉଛି, ତେଣୁ ଏଇ ଯେଉଁ ଥଣ୍ଡର୍ସ ଦେଖ, ନକିଂ, ତ ଥଣ୍ଡରର ଅର୍ଥ ହେଉଛି ଘଡ଼ଘଡ଼ି ହେଉଥିବାରୁ ଆମେ ସେ ତାଙ୍କ ବାପା ବା ହର୍ବଟଙ୍କର ବାପା ମିଷ୍ଟର ହ୍ୱାଇଟ୍ ଯାହା ବି କହିଛନ୍ତି, ସେ ଆମେ ତାକୁ ଶୁଣିପାରି ନାହୁଁ। ସେ ପଞ୍ଜାକୁ ଫୋପାଡ଼ି ଦେଲେ। କିଏ? ଏ ଯେଉଁ he drop the paw. Drop ମାନେ କ'ଣ? ରଖିଦେବା, ଫୋପାଡ଼ି ଦେବା। ସଙ୍ଗେ ସଙ୍ଗେ ଠକ୍ ଠକ୍ ବନ୍ଦ ହେଇଗଲା। ଏଟ୍ ୱାନ୍ସ ତାପରେ ଦ ନକିଂ ଷ୍ଟପ୍। ତାପରେ ଗୋଟେ ସମୟ ଆସିଲା, ତାପରେ ସେ ଯେଉଁ ଠକ୍ ଠକ୍ ଶବ୍ଦ ବନ୍ଦ ହେଇଗଲା। ମାନେ ସେ ଯେଉଁ ଡାକୁଥିଲା ସିଏ, ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ତାଲା ଖୋଲି ନାହାନ୍ତି ଏବଂ ଦ୍ୱାର ଖୋଲିଗଲା। ତାପରେ ଦେଖ, ଡୋର୍ ସ୍ପ୍ରିଙ୍ଗ ଓପେନ୍। ଯେତେବେଳେ ସେ କହିସାରିଛନ୍ତି ଏବଂ ଯେତେବେଳେ ଠକ୍ ଠକ୍ ବନ୍ଦ ହେଇଯାଇଛି, ତାପରେ ଦ୍ୱାର ଖୋଲିଛି। There is a pause. ସେଠାରେ ଏକ ବିରତି ଆସିଲା। ଦେଖ କ'ଣ, ତାପରେ ବହୁତ ସମୟ ବିରତି ରହିଲା। ଯେମିତି ତମମାନଙ୍କର ଡ୍ରାମା ହୁଏ, ବିରତି ରହେ, ସେଇଭଳିଆ ଏଠି ବିରତି ରହିଲା। And then a long loud wail from Mrs. White beyond her. The road is empty. ତାପରେ ଦେଖ, ସେଠାରେ ଏକ ବିରତି ଆସିଲା ଏବଂ ତାପରେ ଶ୍ରୀମତୀ ହ୍ୱାଇଟ୍ ତାଙ୍କ ପଛପଟେ ମାନେ ସେ ତାପରେ ତାଙ୍କ ଯେଉଁ କବାଟ ଥିଲା, କବାଟକୁ ଖୋଲି ଦେଇଛନ୍ତି ହେଲା। ତାପରେ ଦେଖୁଛନ୍ତି, ଯେଉଁ ରାସ୍ତାକୁ ଦେଖୁଛନ୍ତି ଯେ ରାସ୍ତା ଖାଲି ଅଛି। ବୁଝିପାରିଲ ପିଲାମାନେ? ତ ମୁଁ ତମମାନଙ୍କର ଦ ମଙ୍କିସ୍ ପାଉ ବିଷୟର ସିନ୍ 1, ସିନ୍ 2 ଏବଂ ସିନ୍ 3 ମୁଁ ପଢ଼େଇ ସାରିଲି। ଏବେ ଆଉ ଗୋଟିଏ ନୂଆ ପାଠ ଆମେ ଆରମ୍ଭ କରିବା। ତ ଆଶା କରିବି କି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଶେଷରେ ମୁଁ ତୁମମାନଙ୍କୁ କହି ରଖୁଛି, ହୃଦୟରୁ ଗୋଟିଏ ଲାଇକ୍ ଏବଂ ନିଜର ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ତୁମମାନେ ସେୟାର କର, ଭିଡ଼ିଓର ରିଚମେଣ୍ଟକୁ ବଢ଼ାଅ। ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।